ମହାରାଷ୍ଟ୍ର ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଆଜି ହେବ ତାରିଖ ଘୋଷଣା। ଆଜି ଦିନ 12ଟାରେ ଭାରତୀୟ ନିର୍ବାଚନ ଆୟୋଗ ପ୍ରେସମିଟ୍ କରି ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ। ଦୀପାବଳି ପୂର୍ବରୁ ମହାରାଷ୍ଟ୍ର ହରିୟାଣାରେ ବିଧାନସଭା ନିର୍ବାଚନ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଜଣାପଡ଼ିଛି। ତେବେ ତୃତୀୟ ରାଜ୍ୟ ଭାବେ ଝାଡ଼ଖଣ୍ଡରେ ବି ନିକଟରେ କାର୍ଯ୍ୟକାଳ ସରୁଛି। କିନ୍ତୁ ଏହି ମହାରାଷ୍ଟ୍ର ଓ ହରିୟାଣା ସହ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯିବ ନାହିଁ ବୋଲି ସୂତ୍ରରୁ ଜଣାପଡ଼ିଛି। ସେପଟେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମହାରାଷ୍ଟ୍ର ଓ ହରିୟାଣାରେ ପ୍ରଚାର ଆରମ୍ଭ ହୋଇଯାଇଛି। ବିଜେପି ଶାସନାଧୀନ ଦୁଇ ରାଜ୍ୟକୁ ପୁଣି ଥରେ ଅକ୍ତିଆର କରିବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ତେବେ ମହାରାଷ୍ଟ୍ରରେ ଆସନକୁ ନେଇ ବିଜେପି ଓ ଶିବସେନା ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି।